ଯା ଶଳା, ଶଳା ଠିକ ଟାଇମରେ ଝାଞ୍ଜଟା ବାଜିଥିଲା। କଣ କରିବି ଶଳା, ମୋ ଭଉଣୀଟା ତ ପକ୍କା ବଦମାସିଆ ଶଳା, ତାରି ପାଇଁ ମୁଁ ସବୁ କରୁଛି। ସେ ତ କିଛି ବୁଝିପାରୁନି।
କଣ ଶକୁନି ମହାଶୟ, ସବୁ ପ୍ଲାନ୍ ଫେଲ ମାରିଗଲି, ମୁଣ୍ଡ ପିଟୁଛ?
ଚୁପ୍! କିଏ?
ଆଜି ତ ଜଳଖିଆରେ ଆଳୁ ଚପ ହେଇନି, ପୁରୀ ଡାଲମା ହେଇଛି।
ଛେନା ଗୁଡଟା ହେଇଛି।
ହାଡ଼, ଚିକେନ ହାଡ଼, ଚିକେନ ହାଡ଼ ଅହଙ୍କାର ହେଇଗଲାଣି ଚାଖଣ କରିବା ପାଇଁ।
ଇରେ ଶଳା ମଲା ମଣିଷରେ।
ସରିଗଲା? ସରିଲା କେତେବେଳେ? କେହି ତ ଖାଇନାହାନ୍ତି, ସରିଲା କେତେବେଳେ?
ଯା ଶଳା କାଲା।
ଆଙ୍କର ପୁଣି ଚିକେନ ସରିଗଲି, ମୁଣ୍ଡ ବିନ୍ଧିଲାଣି।
ଯା ଶଳା କାଲା।
ପାଲା, ପାଲା କୋଉଠି ଅଛି? କାଇଁ ମୁଁ ତ ଜାଣିନି। ତମେ ଠିକ ସେଇଆ କର, ଟିକେ ପୁରାଣ ଶାସ୍ତ୍ର ଶୁଣ, ଧର୍ମ ହବ ତମର ଧର୍ମ।
ଯା ଶଳାରେ ବଣ ଭାଲୁ।
ମୋ ବୟସ, ମୋ ବୟସ ତମକୁ କଣ ମିଳିବ? ମତେ ତ କୋଉ ଝିଅ ରାଜି ହଉନାହାନ୍ତି। ଆଚ୍ଛା, ତମେ କଣ ମୋ ପାଇଁ ବାହାଘର ଠିକ କରିଛ?
ଘୋଡ଼ାଟି ବଟା କରିଛି ନା।
ଲିମ୍ବ, ଲିମ୍ବ କଣ ହବ? ଓ, ତମର କାଛୁ କୁଣ୍ଡିଆ ହେଇଛି ଆଉ ଲିମ୍ବ ତେଲ ମାଲିସ କରିବ।
ତୋ ମୁଣ୍ଡ ଗଣ୍ଠିଟା ହେଇଛି ନା।
ହାଣ୍ଡି କଣ ହବ? ତମେ ବୋଧେ ଲିମ୍ବ ତେଲରେ ବୁଡିକି ରହିବ ବୋଧେ ଆଉ।
ଆରେ କାଲା, ଶୁଭୁଛି? ଇରେ ଶଳା, ତତେ ଗୋଟେ କହିଲେ କେଇଟା ଗୋଟେ ଶୁଭୁଛି କି? ଏରା ତୁ କୋଉଥିରେ ତିଆରି? ମୁଁ ଗୋଟେ କହୁଛି, ତୁ ଗୋଟେ କହୁଛୁ। ଶଳାର ପିଟି ପିଟି ତ ଯଦି ଝାଞ୍ଜ ବଜେଇ ନ ଦେଇ ତୁ ମତେ କହିବୁ। ଯା ଶଳା, ଏଣିକି ରାୟ ପରିବାର ଭିତରେ ବି ଝାଞ୍ଜ ବଜେଇ ଦବାକୁ ପଡିବ। କଳେ ବଳେ କୌଶଳେ ବାପା ମାଙ୍କ ମନରେ ବିଷମଜୀବୀ ଭରିବାକୁ ପଡିବ। ତାପରେ ମୋ ରାସ୍ତା ପୁରା ପରିଷ୍କାର ହେଇଯିବ। ନଚେତ ମୁଁ ଯୋଉ ଟାର୍ଗେଟ ନେଇ ଏ ଘରକୁ ମୋ ଭଉଣୀକି ଛାଡ଼ିଥିଲି, ମୁଁ ସକ୍ସେସ ହେଇପାରିବି। କଳେ ବଳେ କୌଶଳେ ଝାଞ୍ଜ ବଜେଇ ରାୟ ସମ୍ପତ୍ତିର ମାଲିକ ହେବି ମୁଁ।